କିଛି ଦେଖିପାରୁଛି। ଭାବିଥିଲି ଆଖି ଭଲ ହେଲା ପରେ ପ୍ରଥମେ ତମକୁ ଦେଖିଥାନ୍ତି, ହେଲେ ତମେ କୁଆଡେ ଯାଇଛ ଯେ ତମର କିଛି ଖୋଜ ଖବର ନାହିଁ। ଜାଣିଛ ନା, ଆଜି ହଉଛି ମୋ ମ୍ୟାରେଜ ଆନିଭର୍ସରୀ। ତମେ ଥିଲେ ଆମେ ସାଙ୍ଗ ହୋଇ ଆନିଭର୍ସରୀ ପାଳନ କରିଥାନ୍ତୁ। ଏଇ ଦେଖ ନା, ତମେ ନାହଁ ବୋଲି ମୁଁ ଆମ ଦି ଜଣଙ୍କ ଖୁସିକୁ କେମିତି ଏକା ଏକା ଏନ୍ଜୟ କରୁଛି। ଆରେ ବାବା, ଦେଖ।
ଅପା, ଇଏ କଣ? ଯୋଉ ଡ୍ରେସ୍ ପିନ୍ଧି ଜୀବନ ଭାଇ ବେଦି ଉପରେ ବସିଥିଲେ, ତାକୁ ପିନ୍ଧି ତୁ ଏମିତି ବର ବେଶ କାଇଁ ସଜ ହେଇଛୁ?
ତୁ ବି ଭୁଲି ଯାଇଛୁ ନା, ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ। ଜୀବନ ଥିଲେ ଆମେ ସାଙ୍ଗ ହୋଇ ଆନିଭର୍ସରୀ ପାଳନ କରିଥାନ୍ତୁ।
ହେ ଭଗବାନ, ଏସବୁ କଣ ହେଇଯାଉଛି? କେତେ ଖୁସିରେ ମୋ ଅପା ତା ଆନିଭର୍ସରୀ ପାଳନ କରୁଛି, ହେଲେ ମୁଁ ତା ସ୍ୱାମୀର ଜୋଇ ପାଉଁଶକୁ ଧରି ଗଙ୍ଗାକୁ ବାହାରିଛି।
ସାଇ, ଏକା ଏକା କଣ ଗପୁଛୁ ତୁ?
ନାଇଁ ନାଇଁ, କଥା କଣ କି, ଜୀବନ ଭାଇ ଉପରେ ମୋର ବହୁତ ଅଭିମାନ ହଉଛି।
ହଁ, ଆସନ୍ତୁ ସିଏ, ତାଙ୍କ ସାଙ୍ଗରେ ଜମା ବି କଥା ହେବିନି। ଆରେ ବାବା, ଯଦି ବାହାରକୁ ଯିବାର ଥିଲା ତାହେଲେ କାହିଁକି ଯାଉଛ, କଣ ପାଇଁ ଯାଉଛ, କୁଆଡେ ଯାଉଛ, କିଛି ବି କହିବନି।
କିଏ ତୋ ପ୍ରଶ୍ନର ଉତ୍ତର ଦବ ଲୋ? ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି। ତୁ ଯେତେ ରୁଷିଲେ, ଅଭିମାନ କଲେ, ସେ ଆଉ କେବେ ବି ତୋ ପାଖକୁ ଆସିବେନି କି ଆସି କହିବେନି, ଏ ତାନି, କାହିଁକି ରୁଷିଛ, ମୁଁ ପରା ଫେରି ଆସିଛି।
ମୋ ଆଖି ଭଲ ହେଇଯାଇଛି, ମୁଁ ଏବେ ସବୁ କିଛି ଦେଖିପାରୁଛି। ଏଇ କଥା ଶୁଣି ନା ମୋ ଜୀବନ ସବୁଠାରୁ ବେଶୀ ଖୁସି ହେଇଥାନ୍ତେ, ଆଉ ସେ ଖୁସିରେ ବି ନାଚି ଯାଇଥାନ୍ତେ।
ତୋ ଖୁସି ମୁଁ ଆଉ ଦେଖିପାରିବି ଲୋ ଅପା?
ହଁ?
ଏଇଥା କାମ ଅଛି, ମୁଁ ଆସୁଛି।
ଆରେ ଶୁଣ ଶୁଣ, ଓ ହଁ ଶୁଣ, କୁଆଡେ ଯାଉଛୁ? ହେଇ, ହାତରେ ସେଟା କଣ ଧରିଛୁ? ଏଇଟା କଣ?
ଏଇଟା?
ହଁ।
ଏଇଟା ଗୋଟେ କୁମ୍ଭ।
ହଁ, ସେଥିରେ କଣ ଅଛି?
ଜଣଙ୍କର ସୁଖ ସପନ ୟାରି ଭିତରେ ସାଇତା ହେଇ ରହିଛି।
ଏ ସାଇ, ଟିକେ ଫେରିବା, ମୋର ଲେଟ୍ ହେଇଗଲା ପୁଅ, ଟିକେ ଖାଲି ଲେଟ୍ ହେଇଗଲା। ସେ ଆରେ, ଇଏ କଣ ହେଇଛି କିରେ ମା? ତୁ କଣ ଆଜି ଏମିତି ସଜ ହେଇଛୁ କିଲୋ? ଏମିତି କଣ ସଜ ହେଇଛୁ?
ତମେ ବି ଭୁଲି ଯାଇଛ ନା?
କହିଲୁ ମା, କଣ କହିଲୁ?
ବାବା, ଆଜି ପରା ମୋ ମ୍ୟାରେଜ ଆନିଭର୍ସରୀ।
କଣ କି? ଭଗବାନ, ଆରେ ଆଜି ତ ମ୍ୟାରେଜ ଆନିଭର୍ସରୀ, ମୁଁ ଭୁଲି ଯାଇଥିଲି ମା, ସରି ସରି ସରି। ହେଲା ମା, ହ୍ୟାପି ମ୍ୟାରେଜ ଆନିଭର୍ସରୀ ତାନି।
Thank you ବାପା।
ଓକେ ମା।
Thank you.
ଅନେକ ଦିନ ହେଲା ମୋ ଜ୍ୱାଇଁ ଜୀବନ ଏ ଦୁନିଆ ଛାଡ଼ିକି ସେ ଚାଲି ଯାଇଛନ୍ତି। ସେ ପୁରୁଣା ସ୍ମୃତିକୁ ମନେ ପକେଇ ମୋ ଝିଅ ତାନି ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି ସେ ଆଜି ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ଖୁସିରେ ତା ପାଦ ତଳେ ଲାଗୁନି। ହେଲେ ତା ଖୁସିକୁ ଆଜି ଭଗବାନ ସହିଲେନି ରେ ମା, ଜାଳି ପୋଡ଼ି ତାକୁ ଆଜି ପାଉଁଶ କରିଦେଲେ, ପାଉଁଶ କରିଦେଲେ।
ବାପା, କଣ ହେଇଛି?
କଣ ହେଇଛି? କଣ ହେଇଛି?
ମୋ କଥା ଶୁଣି ତମେ ଏମିତି ଚୁପ୍ ହେଇଗଲ କାହିଁକି?
ମୁଁ ଚୁପ୍ ହେଇଗଲି?
ହଁ ବାପା, ତମେ ଅନ୍ୟମନସ୍କ ଥିଲା ପରି ଲାଗୁଛି।
ମୁଁ ଅନ୍ୟମନସ୍କ? କିଏ କହିଲା ମୁଁ ଅନ୍ୟମନସ୍କ?
ହଁ।
କିଏ କହିଲା ମୁଁ ଅନ୍ୟମନସ୍କ? ନାଇଁ ନାଇଁ, ମୁଁ ଠିକ ଅଛି। ଏ ଇଏ ସାଇ, ତୁ ଜୀବନକୁ ଫୋନ କରିଛୁ?
ବାବା, ଥରେ ନୁହଁ ହଜାର ଥର ଟ୍ରାଏ କରିସାରିଲି, ସବୁବେଳେ ସେ ଗୋଟିଏ ଆନ୍ସର ସୁଇଚ ଅଫ୍। ମୁଁ ବୁଝିପାରୁନି ମୋବାଇଲ ସୁଇଚ ଅଫ୍ କାରଣଟା କଣ?
କଣ ଡାକ୍ତର ହେଇଛ, ସାମାନ୍ୟ କଥାଟା ବୁଝିପାରୁନ? ଅଙ୍କଲଙ୍କ କହିବା କଥା ଅନୁସାରେ ସହର ସାରା ସବୁଆଡେ ଖୋଜି ସାରିଲିଣି, ହେଲେ ଜୀବନଙ୍କର କିଛି ସନ୍ଧାନ ମୁଁ ପାଇଲି ନାହିଁ। ମତେ ଲାଗୁଛି ଆଉ ଜୀବନ ଏଠି ଫେରିବାକୁ ଚାହୁଁନା।
ଆରେ କାଳି, ତୁ କଣ କହିବାକୁ ଚାହୁଁଛୁ କହିଲୁ?
ନା, ମୁଁ କହିବାକୁ ଚାହୁଁଛି ଏହା ଯେ ଜୀବନଙ୍କ ମନରେ ତାନି ମ୍ୟାଡାମ ପ୍ରତି ଟିକେ ବି ଦୟା ନାହିଁ।
ହଁ।
ଥାଉ ଥାଉ, ତାଙ୍କ ସମ୍ପର୍କ ପଦେ ବି କିଛି କୁହନି।
ଟିକେ ଚୁପ୍ ହଉନ।
ମୁଁ ଜାଣିଛି ମୋ ଜୀବନ କଣ, ସେ କେବେ ବି ମୋ ସହିତ ଛଳନା କରିପାରିବେନି। ଚାଲି ଆସିଲେ ଇଆଡୁ ସିଆଡୁ କହିବା ପାଇଁ।
ହଁ।
ଆରେ ସମସ୍ତେ ଏଠି ଭଲ ମଣିଷ, କେହି ତୋତେ କିଛି କହିବେନି। ଯା ବାପା।
ତାନି, ତାନି, ଏ ତାନି, ଜୀବନ ଆସିଲେଣି ପରା, ଜୀବନ ଆସିଲେଣି।
ସାଇ, ବାପା, ଏଇ ଦେଖ ମୋ ଜୀବନ ଆସିଗଲେଣି। ଜୀବନ, ଜୀବନ, କୁଆଡେ ଯାଇଥିଲ ତମେ, ଏବେ ଫେରୁଛ?
ତମେ ଦେଖିପାରୁଛ ତାନି?
ମୋ ଆଖି ଭଲ ହେଇଯାଇଛି, ମୁଁ ଏବେ ସବୁ କିଛି ଦେଖିପାରୁଛି। ଭାବିଥିଲି ଆଖି ଭଲ ହେଲା ପରେ ପ୍ରଥମେ ତମକୁ ଦେଖିଥାନ୍ତି, ହେଲେ ତମେ କୁଆଡେ ଯାଇଥିଲ ଯାଇ ଏବେ ଫେରୁଛ ଏବେ।
କଣ?
ଜୀବନ, ଇଏ କିଏ?
ଇଏ ମୋ ଭଉଣୀ କ୍ରିଷ୍ଣା।
ଶଳା, ସେଦିନ ଡାକମଙ୍ଗଳା ଭିତରେ ଏଇଟାର ଇଜ୍ଜତ ନେଇଥିଲି। ଶଳା, ଯୋଉ ଚିହ୍ନିଦବ ତାହେଲେ କଣ ହବ ମୋ ଅବସ୍ଥା? ଅଙ୍କଲ ଯୋଉ ଭଳିଆ ଲୋକ, ସିଧା ସୁଟ୍ କରିଦେବେ।
କାଳି ବାବୁ, ଏ କଣ କନ କନ ହଉଛ? ନା ନା ନା, ଚିହ୍ନା ଲୋକକୁ ଦେଖିଲେ କୁକୁର ଯେମିତି କନ କନ ହୁଏ, ତମେ କ୍ରିଷ୍ଣାକୁ ଦେଖି ଏମିତି କନ କନ କାହିଁକି ହେଲ?
କିଏ?
ମତେ ଲାଗୁ ତମେ କ୍ରିଷ୍ଣାକୁ ଆଗରୁ କୋଉଠି ଦେଖିଛ।
ଏଇ ତ ମୁଁ ଫାର୍ଷ୍ଟ ଟାଇମ ଦେଖୁଛି, ଆଗରୁ କୋଉଠି ଦେଖିଲି?
ମନ କଣ କାହିଁକି?
ନାଇଁ, ମୁଁ ଫାର୍ଷ୍ଟ ଟାଇମ ଦେଖୁଛି ପରା।
ଚିହ୍ନିଛି, ଏଇଟାକୁ ମୁଁ ଭଲକି ଚିହ୍ନିଛି, ଚିହ୍ନିଛି ଏଇଟାକୁ ମୁଁ। ଛାନା ଏଇଟାକୁ, ମାରେ ଏଇଟାକୁ, ଏଇଟାକୁ ମୁଁ ଭଲକି ଚିହ୍ନିଛି, ଚିହ୍ନିଛି ଏଇଟାକୁ ମୁଁ। ଆକୁ ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ମୋର ମନେ ପଡ଼ିଗଲା। ହେ ଭାରତ ମାତା, ତୋର ଛାତିକୁ ମୁଁ ରକ୍ତରେ ଭିଜାଇ ଦେବି, ଆହୁରି ଭିଜାଇ ଦେବି, ତୋତେ ମାନଚିତ୍ରରେ ହଜେଇ ଦେବି। ଧେତ୍, ମୋର କିଛି ମନେ ପଡୁନି।
ଏ ଶଳା, ଏଟା ପାଗଳି ହେଇଛି ଆଉ ଯୋଉ ମାଡ଼ ହେଇଥିଲା ମୁଣ୍ଡକୁ ଯାଇଛି, ଫେଲ ହେଇଯାଇଛି ଆଉ ନହେଲେ କଣ ହେଇଥାନ୍ତା ମୋ ଅବସ୍ଥା ହେ?
ମତେ ଏମିତି ମାଟିବା ଆଖି କଣ ଚାହିଁଛି କଣ? ତମେ କିଛି କରିପାରିବନି। ମୋ ପାଖରେ ମୋ ଭାଇ ଅଛି, କିଛି କରିପାରିବନି ମୋର। ଏଇ, ତୁ ବାଘ ପରେ ଚାହିଁଛୁ କଣ? ନା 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 ନା, ତୁ ବାଘ ନୁହଁ, ତୁ ହଉଛୁ ଗୋଟେ କୁକୁର, କୁକୁର ତୁ। ବାଉ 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 ବାଉ। ନା ନା, ତୁ କୁକୁର ନୁହଁ, ତୁ ହଉଛୁ ଗଧ, ଗଧ। ନା ନା, ତୁ ଗଧ ନୁହଁ, ଗଧ ନୁହଁ, ତୁ ବାତ୍ୟା। ନା ନା ନା, ତୁ ବାତ୍ୟା ନୁହଁ, ତୁ କଟାସ, କଟାସ ତୁ। ନା ନା ନା, ତୁ କଟାସ ନୁହଁ, ତୁ ହଉଛୁ ଘୋଡ଼ା, ଘୋଡ଼ା ତୁ।
ମୁଁ ଫନି ଫନି ଫନି।
ଘୋଡ଼ା ହୋ, ଘୋଡ଼ା ହୋ, ତୋ ପିଠିରେ ବସିବି, ଘୋଡ଼ା ହୋ।
ଗୋଟେ ଚାବଡ଼ା ଦେବି ଅନାନି, 30 ଫିଟ ମାଟି ତଳକୁ ପଡିଛି।
କାଳିବାବୁ, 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 ମୋ ଭଉଣୀଟା ପାଗଳି ହେଇଯାଇଛି, ତା ମୁଣ୍ଡ କାମ କରୁନି, ସେ କଣ ଇଆଡ଼ୁ ସିଆଡ଼ୁ କହିଦେଉଛି, ତା କଥା ଜମା ଧରିବନି।
ଇଏ ତମ ଭଉଣୀ ନା ତମ ସ୍ତ୍ରୀ?
ମୋ ଭଉଣୀ କୃଷ୍ଣା। କାଳିବାବୁ,
ଏଠି ସମସ୍ତଙ୍କ ପାଖରେ ଧରା ପଡିଯିବ, ସେଇଥିପାଇଁ ନିଜ ସ୍ତ୍ରୀକୁ ଭଉଣୀର ପରିଚୟ ଦଉଛ।
ଆଉ ଥରେ ଏମିତି ପାପ କଥା କହିଲେ ସିଧା ଜୀବନଟାକୁ ଛିଡ଼େଇ ଦେବି।
You shut up! Tani madam ବାହା ହେବା ପୂର୍ବରୁ ତମେ ପାଗଳି ମଥାର ସିନ୍ଦୁର ଦେଇଥିଲ।
କାଳିବାବୁ, କି ଆଶ୍ଚର୍ଯ୍ୟ କଥା କହୁଛ! ଜୀବନ ଭାଇ କହୁଛନ୍ତି କ୍ରିଷ୍ଣା ତାଙ୍କ ସାନ ଭଉଣୀ। ଗୋଟେ ପବିତ୍ର ସମ୍ପର୍କ କାହିଁକି ଅପବିତ୍ର କରିବାକୁ ଚେଷ୍ଟା କରୁଛ? ଆରେ କଣ ତମ ଉଦ୍ଦେଶ୍ୟ?
ତା ଉଦ୍ଦେଶ୍ୟ ଯାହା ନା କାହିଁକି, ଜୀବନ ଯାହା କହୁଛନ୍ତି ସତ କହୁଛନ୍ତି ସେ।
ତାମାନେ ମୁଁ ଯାହା କହୁଛି ମିଛ କହୁଛି?
ମିଛ କହୁଛ।
ମିଛ କହୁଛୁ ତୁ, ମିଛ କହୁଛୁ, ମିଛ କହୁଛୁ
ମୁଁ ମିଛ କହୁଛି?
ମିଛ କହୁଛ ତମେ।
ତୁ।
ମୋ କଥା ଥରେ ବିଶ୍ୱାସ କରିବାକୁ ଚେଷ୍ଟା କର।
କଣ ବିଶ୍ୱାସ କରିବି?
କଣ ବିଶ୍ୱାସ କରିବି?
ମ୍ୟାଡାମ, ଏମାନେ ମୋ କଥା ବିଶ୍ୱାସ କରୁନାହାନ୍ତି, ତେଣୁ ଆପଣ ଭଲ ଭାବେ ଡିସିସନ ନିଅନ୍ତୁ, ନହେଲେ ଆପଣଙ୍କ ଶଙ୍ଖା ସିନ୍ଦୁର ଦି ଭାଗ ହେଇଯିବ। ଡିସିସନ ଆପଣଙ୍କର।
ଜୀବନ, ଜୀବନ, ତମେ ଚୁପ୍ ହେଇ ଛିଡା ହୁଅନି। ସେ କାଳିକିଙ୍କର ମୁହଁକୁ ବନ୍ଦ କରିଦିଅ ଆଉ ତମେ ପ୍ରମାଣ କରିଦିଅ ଯେ ଇଏ କ୍ରିଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ଆରେ କି ପ୍ରମାଣ ମୁଁ ଦେବି? ଏ ପାଗଳିଟା ମୋ ଭଉଣୀ, ବିଶ୍ୱାସ ଭରସା ଛଡା କି ପ୍ରମାଣ ଅଛି ମୋ ପାଖରେ? ଆମମାନଙ୍କ ମାନସିକତା ଏତେ କଳୁଷିତ ହେଇଗଲାଣି ଯେ ଯଦି କୌଣସି କାରଣରୁ ବଢିଲା ଝିଅଟା ତା ବାପା ପାଖରେ ଶୁଏ, ତାହେଲେ ଆମ ଚାରିପାଖ ପୃଥିବୀ କହିବ ସେମାନଙ୍କ ସମ୍ପର୍କ ପାପ ସମ୍ପର୍କ।
ତାହେଲେ ଆସ ଜୀବନ, ଏଇଠି ସମସ୍ତଙ୍କ ସାମ୍ନାରେ ମତେ ଗୋଟେ କିସ୍ କର। ସ୍ତ୍ରୀକୁ କିସ୍ କରିବା ଅଧିକାର କେବଳ ତା ସ୍ୱାମୀର ଅଛି। ବାସ୍, ସେତିକି କରିଦେଲେ ସେ କାଳିକିଙ୍କର ମୁହଁ ବନ୍ଦ ହେଇଯିବ ଆଉ ମୁଁ ବି ପ୍ରମାଣ ପାଇଯିବି ଇଏ କ୍ରିଷ୍ଣା ତମ ସ୍ତ୍ରୀ ନୁହଁ, ତମ ଭଉଣୀ।
ତାନି, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ମୁଁ ଜାଣିପାରୁଛି। ତମେ ମୋ ବାପା, ମୁଁ ତମ ଝିଅ। କେମିତି ତମ ଆଗରେ ସବୁ କଥା ମୁଁ ମୁହଁ ଖୋଲି କହିପାରିବି? ବାପା, ମାସେ ହବ ମୋ ଜୀବନ ଭଲ ହେଇ ଘରକୁ ଆସିଲେଣି ନା? ଆସିଲେଣି ନା? ସିଏ ତମ ରୁମକୁ ଯିବା ତ ଦୂରର କଥା, ମୋ ସହିତ ଭଲରେ ପଦେ କଥା ହଉନାହାନ୍ତି କାହିଁକି? ଖାଲି ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ସ୍ୱାମୀର କର୍ତ୍ତବ୍ୟ ସରିଯାଏନି। ସ୍ତ୍ରୀର ମନ କଥା ବୁଝିବା ସ୍ୱାମୀର ପ୍ରଧାନ କର୍ତ୍ତବ୍ୟ।
ଆମ ସମସ୍ତଙ୍କ ସାମ୍ନାରେ ସେ ତତେ କିସ୍ କରିବେ, ଆଉ ତତେ ଖରାପ ଲାଗିବନି?
ଆରେ, ଖରାପ ଲାଗିଲେ ମୋ ସଂସାର ଭାଙ୍ଗିଯିବ। ତେଣୁ ମୋର ପ୍ରମାଣ ଦରକାର। ମୁଁ କହୁଛି ନା, ମୁଁ କହୁଛି ଯେତେ ଶୀଘ୍ର ତୋ ବାପା ଆଉ ତୁ ଏଠୁ ଚାଲିଯାଅ।
ବାକେଲି ଭାଇ ବାକିନି।
ଏଇଟା ମୋ ସମାଧାନ, ଯାଅ ଏଠୁ। ଆରେ ଯା ଏଠୁ।
ଜଗା ଭାଇ, ମୋ ଅପା ତୁମକୁ ତା ଜୀବନଠୁ ଅଧିକ ଭଲ ପାଏ। ତମେ ଆସିବା ଦିନଠାରୁ ତା ଜୀବନରେ ହସ ଖୁସି ଫେରି ଆସିଛି। ତେଣୁ ତା ବଞ୍ଚିବା ମରିବା ତମ ଉପରେ ନିର୍ଭର କରେ। ପ୍ଲିଜ।
କର। ଜୀବନ, ମୋ କଥା ତମକୁ ଶୁଭୁଛି ନା ନାହିଁ? ମୁଁ କହୁଛି ମତେ ଗୋଟେ କିସ୍ କର ପ୍ଲିଜ। ଜୀବନ, ମୁଁ କହୁଛି ଏଇଠି ମତେ ଗୋଟେ କିସ୍ କର।
ମୁଁ ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି ତମେ?
ପ୍ଲିଜ, ମୁଁ କିଛି କହିପାରିବିନି।
କାହିଁକି କିଛି କହିପାରିବନି? ୟାରି ପାଇଁ ତମେ ମତେ କିଛି କହିପାରିବନି ନା? ୟାରି ପାଇଁ ତମେ ମତେ କିସ୍ କରିପାରିବନି ନା? ଠିକ ଅଛି, ତମେ କିଛି ନ କହିଲେ ବି ମୁଁ ସବୁ ବୁଝି ସାରିଛି ଆଉ ଜାଣି ବି ସାରିଛି। କିଛି କହିବା ଦରକାର ନାହିଁ। କାଳୀ ବାବୁ, କାଳୀ ବାବୁ, ଆଉ ଡେରି ନ କରିକି ମୋ ଡ୍ରେସିଂ ଟେବୁଲ ଉପରେ ଶଙ୍ଖା ସିନ୍ଦୁର ଶୀଘ୍ର ଏଠିକି ନେଇକି ଆସ। ଆସ ପରା କହୁଛି।
ଆରେ,
ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଖାଲି ହାତ ଖାଲି ମଥା କରିବା ଉଚିତ ନୁହଁ। ମୁଁ ତାକୁ ତା ଅଧିକାର ବଞ୍ଚିତ କରିବି କାହିଁକି? ମୁଁ ଏଇଠି ତମରି ସାମ୍ନାରେ ମୁଁ ତାକୁ ମୋ ସଉତୁଣୀ ବୋଲି ମାନି ନେବି।
ଧର ଶଙ୍ଖା, ଶଙ୍ଖା ଧର, ଧର ଶଙ୍ଖା, ନିଅ ସିନ୍ଦୁର, ସିନ୍ଦୁର ନିଅ, ଧର ସିନ୍ଦୁର, ଏ ପିନ୍ଧା, ପିନ୍ଧେଇ ଦିଅ ଶଙ୍ଖା ସିନ୍ଦୁର।
ଜୀବନ, ମୁଁ କହୁଛି ଡେରି ନକରି ତାକୁ ମୋରି ଆଖି ଆଗରେ ଶଙ୍ଖା ସିନ୍ଦୁର ପିନ୍ଧାଅ। ଜୀବନ, ମୁଁ କହୁଛି ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ତମେ ଯଦି ଶଙ୍ଖା ସିନ୍ଦୁର ପିନ୍ଧେଇବ ନା, ତାହେଲେ ମୁଁ ସତ କହୁଛି, ମୁଁ ଏଇଠି ତମରି ଆଖି ଆଗରେ ଆତ୍ମହତ୍ୟା କରିଦେବି।
ତମରି କଥା ରହିବ ତାନି, ମୁଁ ପଛେ ନର୍କକୁ ଯାଏ, ହେଲେ ତମେ ବଞ୍ଚି ରୁହ।
କାଲି ଆମେ ଖେଳୁଥିଲେ ଏତେ ବାଲି ଘର, ଆଜି ସେଇ ବାଲି ଘର ସାଜିଛି ନର। ଓ କାଲି ଆମେ ଖେଳୁଥିଲେ ଏତେ ବାଲି ଘର, ଆଜି ସେଇ ବାଲି ଘର ସାଜିଛି ନର। ସାଧବ ବୋହୂର ହସକୁ ହସୁଥା, ମଥାରେ ଓଢ଼ଣୀ ସିନ୍ଦୁର ପିନ୍ଧୁଥା, ଦୁନିଆ ଜାଣୁ ନ ଜାଣୁ ମନ ତ ଜାଣିଛି, ଜୀବନେ ତୁମର ସ୍ନେହ। କହିବାକୁ ଲାଜ, ଶୁଣିଲେ ପାପ।
ମୋ ଭଲ ପାଇବାରୁ ମୁଁ ତ ତମକୁ କେବେ ଊଣା କରିନଥିଲି, ହେଲେ କାହିଁକି ଠକିଦେଲ ମତେ? ସବୁବେଳେ ମୋ କାନେ କାନେ କହୁଥିଲ, ତାନି, ସାତ ଜନ୍ମକୁ ସାଥୀ ହେଇଛ, 7 ଦିନରେ ଭୁଲି ଯିବନି। ଆଜି କେମିତି ଭୁଲିଗଲେ ସବୁ? କୁହାଯିବ ଯାହା ବାବୁ ଆଗକୁ କେମିତି ଭୁଲିଗଲ? ଯାହା ପରା କହୁଛି ବାବୁ ଆଗକୁ।
ଠିକ ଅଛି, ମୁଁ ବି ଠାକୁରଙ୍କୁ ଡାକୁଛି, ତମେ ଯୋଉଠି ବି ରହୁଛ ଭଲରେ ରୁହ, ଖୁସିରେ ରୁହ ତମେ। ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବି ସତ, କିନ୍ତୁ ଆଜିଠାରୁ ତମେ ତମ ବାଟରେ, ମୁଁ ମୋ ବାଟରେ। ଆଜିଠାରୁ ଆମ ସମ୍ପର୍କ ମଝିରେ ପାଚେରୀ ଉଠିଲା। ୟାରେ ଭାଇ, ପାଚେରୀ ଉଠିଲା ଆମ ସମ୍ପର୍କ ମଝିରେ।
Tani, please କାନ୍ଦନି। Tani, please କାନ୍ଦ।
ଏ ଭାଇ, ଏ ସେ ରାଉତ ଘରଚ ବାହା ହେଇଗଲା ନା, ଆଉ ତା ବର ବା ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଲା। ହେଲେ ତୁ ତ ମୋ ବର ନୁହଁ, ତୁ କାହିଁ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଲୁ? କାହିଁକି ପିନ୍ଧେଇଲୁ ମତେ?
କୃଷ୍ଣ, ତୁ ଯେତେବେଳେ ଛୁଆ ଥିଲୁ ନା, ବୋହୂ କଣ୍ଢେଇ ଖେଳିବାକୁ ଭାରି ଭଲ ପାଉଥିଲୁ। ପାଦରେ ଅଳତା ଲଗେଇ ଦେବାକୁ କହୁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ବୋହୂ କନ୍ୟା ବେଶରେ ସଜେଇ ଦେବାକୁ କହୁ। ମୁଁ ତୋ କଥା ମାନି ତୋ ପାଦରେ ଅଳତା ପିନ୍ଧେଇ ଦିଏ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ନା ତୋତେ ବୋହୂ କଣ୍ଢେଇ ବେଶରେ ସଜେଇ ଦିଏ। ଆଜି ଠିକ ସେମିତି ସଜେଇ ଦେଇଛି ଲୋ। ଏ କୃଷ୍ଣ, ଏଇ ବୋହୂ ବେଶରେ ତୁ ମୋ କୁନି ଭଉଣୀ ଭଳିଆ ଦେଖାଯାଉନୁ ଲୋ, ଆମ ଗାଁ ବୁଢୀ ଠାକୁରାଣୀ ଭଳିଆ ଦେଖାଯାଉଛୁ ଲୋ।
ଏ ଭାଇ, ଭାଇ, ଭାଇ ନା, ଆଉ ମୁଁ ନା, ଆଉ ମୁଁ ବା ଶଙ୍ଖା ସିନ୍ଦୁର ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛି ନା, ଦେଖାଯାଉଛି ନା?
ବହୁତ ସୁନ୍ଦର।
ହେଲେ ମୋ ବର କିଏ? ତୁ ମୋ ବରକୁ ଖୋଜିକି ଆଣିବୁ ନା? ତୁ ଯଦି ମୋ ବରକୁ ନ ଖୋଜିବୁ, ମୁଁ ତୋ ସାଙ୍ଗେ କଥା ହେବିନି, କଥା ହେବିନି ମୁଁ।
କୃଷ୍ଣ,
ମୋ ବରକୁ କିଏ ଦେଖିଛ? କିଏ ଦେଖିଛ ମୋ ବରକୁ?
ଏ କୃଷ୍ଣ, କି କରିଲୁ?
ନାଇଁ, ମୋ ବରକୁ ଦେଖିଛ? ଦେଖିଛ ମୋ ବରକୁ? ତୁ ଦେଖିଛୁ? ତୁ ଦେଖିଛୁ ମୋ ବରକୁ? ଏଇ, ତୁ ଦେଖିଛୁ? କିଏ ଦେଖିଛୁ ମୋ ବରକୁ? ମୋ ବରକୁ କିଏ ଦେଖିଛ?
ଏ କୃଷ୍ଣ, ଏଇ ନେ ତୋ କଣ୍ଢେଇ ବର।
ଏ ଭାଇ, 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 ଏ ମୋ ବର ନା, ଆଉ ମୋ ବର ବା କେତେ ସୁନ୍ଦର ଦେଖାଯାଉଛି। ଆଜି ଠାରୁ ସେ ମୋ ପାଖରେ ରହିବ ଆଉ ମୁଁ ତା ପାଖରେ ରହିବି। ଏ ବର, ବର ବେ, ତୁ ରହିବୁ ନା ବେ ବର? ବର, ତୁ ରହିବୁ ନା?
ଜଗା ଭାଇ, ତମେ ମଣିଷ ନୁହଁ, ତମେ ଜଣେ ମହାପୁରୁଷ। ମୋ ଭଉଣୀକି ବଞ୍ଚେଇ ରଖିବା ପାଇଁ ତମେ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇଦେଲ। ଦିନ ଆସିବ ଜଗା ଭାଇ, ଦିନ ଆସିବ, ସବୁ ସତ କଥା ଜଣା ପଡିଯିବ। ଆଉ ସେଇଦିନ ତମେ ଆମ ସମସ୍ତଙ୍କୁ ଛାଡି ତମ ଘରକୁ ଚାଲିଯିବ। ତମେ ସିନା ଚାଲିଯିବ, ହେଲେ ସାରା ଜୀବନ ମୋର ଗୋଟାଏ କଥା ମନେ ରହିବ। ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେ ଜଗା ଭାଇ କେତେ ସହିପାରନ୍ତି। କଥା ତ ଜଗା ଭାଇ, ତମ ତ୍ୟାଗର ମୂଲ୍ୟ ମୁଁ ତମକୁ ଦେବି। ଆଜିଠାରୁ ତମ ପାଗେଳି ଭଉଣୀର ଦାୟିତ୍ୱ ମୁଁ ନେବି। ହଁ ଜଗା ଭାଇ, ତାକୁ ମୁଁ ଟ୍ରିଟମେଣ୍ଟ କରି ଭଲ କରିବି।
ସାଇବୁ,
ଆଜିଠାରୁ ତମ ଭଉଣୀର ଦାୟିତ୍ୱ ହେଉଛି ମୋର।
ସାଇବୁ, ମୋ ଭଉଣୀ ଭଲ ହେଇଯିବ।
ନିଶ୍ଚୟ ଭଲ ହେଇଯିବ, ମୁଁ ତାକୁ ଟ୍ରିଟମେଣ୍ଟ କରି ଭଲ କରିବି। ଯାଅ ଜଗା ଭାଇ, ଆଜିଠାରୁ କୃଷ୍ଣା ଦାୟିତ୍ୱ ହେଉଛି ମୋର।
ଭାଇ, ଛାଡ଼ ମତେ, ମୋ ଭାଇ ସାଙ୍ଗରେ ଯିବି। ଛାଡ଼ କହୁଛି ମତେ, ମୋ ଭାଇ ସାଙ୍ଗରେ ଯିବି।
ଆରେ କାହିଁକି ବ୍ୟସ୍ତ ହଉଛ? ତମ ଭାଇ ସାଙ୍ଗେ ସାଙ୍ଗେ ଆସିବେ।
ନା, ମୁଁ ଏଠି ରହିବିନି।
କାହିଁକି?
ଏଠି ଗୋଟେ ବାଘ ଅଛି, ମତେ କାମୁଡ଼ି ବା।
ଆରେ, କୋଉ ବାଘ ବା କାମୁଡ଼ିବେନି, ମୁଁ ପରା ଅଛି, ମୁଁ ତ।
ତମେ ତାକୁ ମାରିବ ନା?
ହଁ।
ଆଉ ବଢିଆ ହବ, ମଜା ଆସିଯିବ। ଆଉ ମୋ ଭାଇକୁ ତ ଭାଇ ଡାକୁଛି, ମୁଁ ତମକୁ କଣ ଡାକିବି?
କଣ ଡାକିବ? ହଁ, ତମେ ମତେ ସାଙ୍ଗ ବୋଲି ଡାକିବ।
ହଁ, ସାଙ୍ଗ ଡାକିବି। ସାଙ୍ଗ।
ହଁ।
ମୋ ସାଙ୍ଗ, ମଜା ଆସିଗଲା ଲୋ, ସାଙ୍ଗ ଲୋ, ସାଙ୍ଗ ଲୋ।
ସାଙ୍ଗ, ପାଖରେ ସେ କଣ୍ଢେଇଟା କାହିଁ ରଖିଛ ଯେ?
ଏଇଟା ମୋ ଭାଇ କହୁଥିଲା ଆ ସାଙ୍ଗରେ ମୋର କୁଆଡେ ବାହାଘର ହେଇଛି। ଇଏ ମୋ ବର, ଆଜିଠାରୁ ସେ ମୋ ପାଖରେ ରହିବ ଆଉ ମୁଁ ତା ପାଖରେ ରହିବି। ଏ ବର ରହିବ ମୋ ପାଖରେ।
ହେ ଭଗବାନ, କୃଷ୍ଣାକୁ ଏତେ ସୁନ୍ଦରୀ କରି ଜନ୍ମ କଲ, କିନ୍ତୁ ତାକୁ ପାଗେଳି କରିଦେଲେ କାହିଁକି?
ଏ ସାଙ୍ଗ, ମୁଁ ତମ ସାଙ୍ଗେ କଥା ହେବିନି।
କାହିଁକି?
ମୁଁ ଏଇଠି ଠିଆ ହେଇଛି, ତମେ ସିଆଡୁ କୁଆଡେ କୁଆଡେ କଥା ହଉଛ।
ଆରେ, ସରି ସରି ସରି, ଏଥର ମୁଁ ତମ ସହିତ କଥା ହେବି।
ଏ ସାଙ୍ଗ, ସାଙ୍ଗ, ଆଉ ତମକୁ ଗପ ଆସେ ନା?
ଗପ?
ମୋ ଭାଇ ନା, ଆଉ ମୋ ଭାଇ ବା ମେଞ୍ଚେ ଗପ ଶିଖିଛି। ମୋ ଭାଇ ମେଞ୍ଚେ ଗପ କହେ। ବାଘ ହରିଣୀ ଗପ, ଆଉ ବୁଢୀ ଅସୁରୁଣୀ ଗପ, ଆଉ ମାଙ୍କଡ କୁମ୍ଭୀର ଗପ। ଆଉ ମୋ ଭାଇ ବା ମେଞ୍ଚେ ଗପ ଶିଖିଛି। ମୋ ଭାଇ ନା, ମୋ ଭାଇ ମତେ ଗପ କହିକି ଶୁଆଇ ଦିଏ।
ଆଚ୍ଛା, ତମକୁ କଣ ଗପ ଶୁଣିବାକୁ ଭଲ ଲାଗେ?
ହଁ, ମେଞ୍ଚେ ଭଲ ଲାଗେ, ବେଶୀ ଭଲ ଲାଗେ। ଏ ସାଙ୍ଗ, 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 ତମେ ଗୋଟେ ଗପ କହିବ ନା?
ଗପ ମୁଁ?
ହଁ।
ଆରେ ୟାର।
ତମେ ଯଦି ନ କହିବ,